ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସେତେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରିବାର ସୁଦୃଢ଼ ହେବାରେ ଲାଗିଛି। ତତ୍ପର ହୋଇପଡ଼ିଛନ୍ତି ନେତା ଏବଂ କର୍ମୀ। ଆଗାମୀ ନିର୍ବାଚନକୁ ନେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପଦ୍ମପୁର ଏବଂ ଶୁଗୋ ଗ୍ରାମ ପଞ୍ଚାୟତରେ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରିଥିଲା। ହଜାର ସଂଖ୍ୟାରେ ବାଇକ୍ ରାଲି ବାହାରି ବିରୋଧୀମାନଙ୍କୁ ଚେତାଇ ଦେଲେ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଆସିବ ଏବଂ ପୁଣି ଥରେ ବିଷ୍ଣୁବ୍ରତ ରାଉତରାୟ ବିଧାୟକ ହେବେ, ଏଥିରେ ସନ୍ଦେହ ନାହିଁ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଶୁଗୋ ସରପଞ୍ଚ ଶ୍ରୀଯୁକ୍ତ ଚିନ୍ତାମଣି ନାୟକ, ପଦ୍ମପୁର ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ, ଯୁବ ସମାଜସେବୀ ଶ୍ରୀଯୁକ୍ତ ଅଶୋକ ନାୟକ, ଶ୍ରୀଯୁକ୍ତ ସଜିତ ଦାସ, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମୂଲ୍ୟ ବେହେରା, ଯୁବ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ପଦ୍ମପୁର ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କ ସମେତ ବିଜୁ ଜନତା ଦଳକୁ ଭଲ ପାଉଥିବା ପଦ୍ମପୁର ଏବଂ ଶୁଗୋ ଗ୍ରାମ ପଞ୍ଚାୟତର ଶହ ଶହ କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.